Hi everyone, welcome back to my channel. ଆଜି ଆମେ ସଂସ୍କୃତର ସୁଶିଷ୍ୟ ଉପମନ୍ୟୁର ଅବଶିଷ୍ଟ ବିଷୟବସ୍ତୁକୁ ବୁଝିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅଥ ଉପମନ୍ୟୁଃ ଭୂତାର୍ଥ ଜାନ ଜାନୁପାୟାନ୍ ଅକରୋତ୍। ଗୁରୁସ୍ତଂ ସର୍ବେଭ୍ୟଃ ନିବାରୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ। ତାପରେ ଅର୍କପତ୍ର ଗୁଡ଼ିକୁ ଖାଇସାରିବା ପରେ ସେ କ'ଣ ହେଇଗଲେ ନା ଦୃଷ୍ଟିହୀନ ହୋଇଗଲେ। ତତଃ ସହ ଗଚ୍ଛେନ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ କ'ଣ କଲେ ନା ବାଟରେ ଯାଉଥିବା ସମୟରେ ଗୋଟେ କୂଅ ଭିତରେ ପଡ଼ିଗଲେ। ଏବଂ ପ୍ରତିଷିଦ୍ଧଃ ସହ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାନ୍ ଭକ୍ଷୟତ୍। ଗୁରୁ ଉପମନ୍ୟୁକୁ କ'ଣ କଲେ ନା ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟରୁ ବାରଣ କଲେ ବା ନିବାରଣ କରିଦେଲେ ବା ସେଥିରୁ ନିବୃତ୍ତ କରିଦେଲେ। ତାପରେ ଏକଦା ସେ କ୍ଷୁଧାର୍ତ ଅବସ୍ଥାରେ ବା ଭୋକିଲା ଅବସ୍ଥାରେ ଜଙ୍ଗଲରେ ବୁଲୁଥିବା ସମୟରେ, ଭ୍ରମଣ ମାନେ ଭ୍ରମଣ କରୁଥିବା ସମୟରେ ସେ କ'ଣ କଲେ ନା ଅର୍କପତ୍ର ଗୁଡ଼ିକୁ ଖାଇଦେଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟଃ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ତାର ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାର ଦେଖି ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ ନା ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି। ମୋ ଦ୍ୱାରା ସମସ୍ତ ଭିକ୍ଷାବୃତ୍ତିରୁ ନିବୃତ୍ତ ହେଇ ମୋ ଉପରେ ରାଗିଯାଇ ସେ ଆସୁନାହିଁ। ତସ୍ମାତ୍ ସ୍ୱବିସ୍ମୃତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟଂ ଗତ୍ୱା ତମ୍ ଆହୂତବାନ୍। ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହୀତି। ତାପରେ ଗୁରୁ ନିଜେ ଶିଷ୍ୟମାନଙ୍କ ସହିତ ବଣକୁ ଯାଇ ଖୋଜିବାକୁ ଲାଗିଲେ। କହିଲେ, ଭୋ ଉପମନ୍ୟୁ, ଉପମନ୍ୟୁ, କୁତ୍ରାସି, ଉପମନ୍ୟୁ ତୁମେ କେଉଁଠି ଅଛ? ବତ୍ସ ଏହୀତି, ଏଠାକୁ ଆସ। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ଗୁରୁଙ୍କ ବଚନ ଶୁଣି ଉପମନ୍ୟୁ ପ୍ରତି ଉତ୍ତର ଦେଇ କହିଲେ ଯେ ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏହି କୂପରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥଂ ତ୍ୱମସ୍ମିନ୍ କୂପେ ପତିତୋऽସି। ଉପାଧ୍ୟାୟସ୍ତମ୍ ମାନେ ଉପାଧ୍ୟାୟ ବା ଗୁରୁ, ଗୁରୁ ତାକୁ ପଚାରିଲେ ଯେ ତୁମେ କେମିତି କୂପ ମଧ୍ୟରେ ପଡ଼ିଗଲ? ସ ପ୍ରତ୍ୟଭାଷତ ଅର୍କପତ୍ରାଣି ଭକ୍ଷିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସେ ପ୍ରତ୍ୟୁତ୍ତର ଦେଇ କହିଲେ ଯେ କିଏ ନା ଉପମନ୍ୟୁ ଅର୍କପତ୍ରାଣି ଭକ୍ଷିତ୍ୱା, ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା, ନୟନାଭ୍ୟାମନ୍ଧଃ, ଅନ୍ଧ ହୋଇ, ସନ୍ ଭ୍ରମନ୍, ବୁଲୁଥିବା ସମୟରେ, ଅସ୍ମିନ୍ କୂପେ, ଏହି କୂପରେ, ପତିତୋହମ୍, ପଡ଼ିଯାଇଛନ୍ତି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀକୁମାରୌ ପ୍ରାର୍ଥୟସ୍ୱ ତ୍ୱୟି ଦିବାଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ତମୁପାଧ୍ୟାୟ ପ୍ରତ୍ୟୁବାଚ, ଗୁରୁ ଉତ୍ତରରେ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର, ତ୍ୱୟି ଦେବ ଭିଷଜୌ, ସେ ଦୁଇ ଜଣ ବୈଦ୍ୟ ଋଷି, ତ୍ୱାଂ ଚକ୍ଷୁଷ୍ମନ୍ତଂ, ସେ ତୁମକୁ ଚକ୍ଷୁଷ୍ମାନ କରିଦେବେ ବା ତୁମକୁ ଚକ୍ଷୁ ଦାନ କରିଦେବେ। ଗୁରୁଣା ଏବମୁକ୍ତଃ ସଃ ଅଶ୍ୱିନୀକୁମାରୌ ସ୍ତୁତବାନ୍। ଅଥ ତସ୍ୟ ଶ୍ରୁତ୍ୱା ପ୍ରସନ୍ନୌ ଅଶ୍ୱିନୀକୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହୁଃ। ଗୁରୁଙ୍କ ଦ୍ୱାରା ଏବଂ ମୁକ୍ତ, ଗୁରୁଙ୍କ କଥା ଶୁଣି ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସେ ସ୍ମରଣ କଲେ। କିଏ? ଉପମନ୍ୟୁ। ଅଥ ତସ୍ୟ ଶ୍ରୁତ୍ୱା, ଏହି ସ୍ମରଣକୁ ଶୁଣି ଅଶ୍ୱିନୀ କୁମାର ଦୁଇ ଜଣ ପ୍ରସନ୍ନ ହୋଇ ତତ୍ର ଉପସ୍ଥାୟ, ସେ ଏଠାରେ ଉପସ୍ଥାପନ ହେଲେ। ଉପମନ୍ୟୁ ପ୍ରାହତୁ, ଉପମନ୍ୟୁ ନିକଟରେ ଉପସ୍ଥାପନ ହେଲେ। ଉପମନ୍ୟୁକୁ କ'ଣ କହିଲେ ନା ବତ୍ସ। ଉପମନ୍ୟୁ ପ୍ରାହତୁର ଅର୍ଥ ହେଉଛି ଉପମନ୍ୟୁକୁ କହିଲେ। ଅଶ୍ୱିନୀ କୁମାରଦ୍ୱୟ କହିଲେ ଯେ ବତ୍ସ ଇମಂ ପୂପଂ ଭକ୍ଷୟ। ଉପମନ୍ୟୁକୁ କହିଲେ ଯେ ଏହି ପିଠାଟିକୁ ତୁମେ ଖାଅ। ଉପମନ୍ୟୋଃ ଅବଦତ୍, ଉପମନ୍ୟୁ କହିଲା ଯେ ଗୁରବେ ଅନିବେଦ୍ୟ ଇମಂ ପୂପଂ ନ ଭକ୍ଷୟିଷ୍ୟାମି, ମୁଁ ଗୁରୁଙ୍କୁ ନ ଦେଇ ଏହି ପିଠାଟିକୁ ଖାଇପାରିବି ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା ଏବଂ କଠିନ ଶବ୍ଦକୁ ମଧ୍ୟ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.